ଆଜିର ଏହି ପବିତ୍ର ଦିବସରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ସମସ୍ତ ମୋର ପ୍ରିୟ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ମୁଁ ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜିର ଦିନଟି ଆମ ସମସ୍ତଙ୍କର ପାଇଁ ଅତ୍ୟନ୍ତ ଇଏ ଗୁରୁତ୍ୱପୂର୍ଣ୍ଣ ଦିନ। ଭାରତୀୟ ସମ୍ବିଧାନର ମୁଖ୍ୟ ସ୍ଥପତି ଭାରତ ରତ୍ନ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର 136ତମ ଜୟନ୍ତୀ ଅବସରରେ ମୁଁ ସେହି ମହାନ ରାଷ୍ଟ୍ରନାୟକଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ସ୍ମୃତି ଆମକୁ ସର୍ବଦା ସାମାଜିକ ନ୍ୟାୟର ପଥରେ ଇଏ ସବୁବେଳେ ଚାଲିବା ପାଇଁ ପ୍ରେରଣା ଦେଇଥାଏ। ଆଜି କେବଳ ଆମ୍ବେଦକର ଜୟନ୍ତୀ ନୁହେଁ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷର ଏହି ଶୁଭ ଅବସରରେ, ଶୁଭ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ସୁଖ ସମୃଦ୍ଧି କାମନା କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ବାବା ସାହେବ ଆମ୍ବେଦକର କେବଳ ଏକ ବ୍ୟକ୍ତି ନଥିଲେ, ସେ ଥିଲେ ମହାନ ଆମ ସମସ୍ତଙ୍କର ଏ ରାଷ୍ଟ୍ରର ବିଚାରଧାରା। ତାଙ୍କର ଜନ୍ମ 1891 ମସିହାରେ ମଧ୍ୟପ୍ରଦେଶର ମାହୁଠାରେ। ସେହି ସମୟରେ ସାମାଜିକ ବ୍ୟବସ୍ଥା ତାଙ୍କ ପାଇଁ ଅତ୍ୟନ୍ତ କଠିନ ଏବଂ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା। ଅବହେଳିତ ସମ୍ପ୍ରଦାୟରେ ଜନ୍ମ ହୋଇଥିବାରୁ ବାବା ସାହେବ ପିଲାଦିନରୁ ହିଁ ଛୁଆଁ ଅଛୁଆଁ ଭେଦଭାବର ଏ ଶିକାର ହୋଇଥିଲେ। ବିଦ୍ୟାଳୟରେ ତାଙ୍କୁ ସମସ୍ତଙ୍କର ସହ ବସିବାର ସୁଯୋଗ ମିଳୁନଥିଲା, କିନ୍ତୁ ସେହି ଅପମାନ ହିଁ ତାଙ୍କୁ ଆଗକୁ ବଢ଼ିବା ପାଇଁ ଶକ୍ତି ଦେଇଥିଲା। ସେ ହୃଦବୋଧ କରିଥିଲେ ଯେ ସାମାଜିକ ଶୃଙ୍ଖଳାକୁ କାଟିବାର ଏକମାତ୍ର ଅସ୍ତ୍ର ହେଉଛି ଶିକ୍ଷା। ତେଣୁ ସେ କଠିନ ପରିଶ୍ରମ କରି ବିଦେଶରୁ ଉଚ୍ଚଶିକ୍ଷା ଲାଭ କଲେ। ସେ ସମୟରେ ସେ ଥିଲେ ଭାରତର ଶିକ୍ଷିତ ବ୍ୟକ୍ତିମାନଙ୍କ ଭିତରୁ, ଶ୍ରେଷ୍ଠ ଶିକ୍ଷିତ ବ୍ୟକ୍ତିମାନଙ୍କ ଭିତରୁ ଅନ୍ୟତମ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସର୍ବଦା କହନ୍ତି, ବାବା ସାହେବଙ୍କର ବିଚାର ହିଁ ଆଧୁନିକ ଭାରତର ଇଏ ହେଉଛି ଆମ ସମସ୍ତଙ୍କର ମୁଖ୍ୟ ଆଧାର। ଆଜି ଭାରତୀୟ ଜନତା ପାର୍ଟି ବାବା ସାହେବଙ୍କର ସେଇ ଦୂରଦୃଷ୍ଟିକୁ ସଫଳ କରିବା ପାଇଁ ସବକା ସାଥ ସବକା ବିକାଶ ମନ୍ତ୍ରରେ ଆଜି ଆଗକୁ ବଢ଼ି ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।